କେବଳ ରାଜ୍ୟ ସ୍ତରରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଅନେକ ଅଭିନେତା ଏବଂ ଅଭିନେତ୍ରୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଚଳିତ ନିର୍ବାଚନରେ। ହେମା ମାଳିନୀଙ୍କ କଥା କୁହାଯାଉ କିମ୍ବା କଙ୍ଗନା ରଣାୱତଙ୍କ କଥା କୁହାଯାଉ, ମନୋଜ ତିୱାରୀଙ୍କ କଥା କୁହାଯାଉ କିମ୍ବା ଶତ୍ରୁଘ୍ନ ସିହ୍ନାଙ୍କ କଥା କୁହାଯାଉ, ରବି କିଶନ ବି ହୁଅନ୍ତୁ ନା କାହିଁକି, ଏ ସମସ୍ତଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିର ଫଳାଫଳକୁ। ସୁବ୍ରତ ନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, କଙ୍ଗନା ରଣାୱତଙ୍କ ଠାରୁ ଯଦି ଆମେ ଇଏ ଆଲୋଚନା ଆରମ୍ଭ କରିବା, ଅନେକ ସମୟରେ ଆମେ ତାଙ୍କୁ ଦେଖୁଥିଲୁ ଯେ ଗୋଟେ ଶାଣିତ ଆକ୍ରମଣ କରୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜର ଖୋଲା ମତ ରଖୁଥିଲେ, ବିବାଦୀୟ ବି ହେଉଥିଲେ, କିଛି ଲୋକ ଗ୍ରହଣ ବି କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଏଠୁ ପ୍ରାର୍ଥୀ କଲା ବିଜେପି। ଆଉ ମଣ୍ଡି ଆସନରେ କଙ୍ଗନା ରଣାୱତଙ୍କର ଅବସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
କଙ୍ଗନା ନିଶ୍ଚିତ ଭାବରେ ବିଗତ 5 ବର୍ଷ ଧରି ରାଜନୀତିକୁ ସେ ଲମ୍ଫ ଦେବା ପାଇଁ ଅନେକ ଚେଷ୍ଟା କରିଛନ୍ତି ଏବଂ ସେଥିପାଇଁ ସେ ବିଜେପି ସହିତ ଯୋଡ଼ି ହେବା ପାଇଁ ବିଭିନ୍ନ ପ୍ରସଙ୍ଗରେ ଯୋଡ଼ି ହେଇକରି ରହି ଆସିଛନ୍ତି ମଧ୍ୟ। ମୁଖ୍ୟତଃ ତାଙ୍କର ଆଧାରଟି ହେଲା ହିନ୍ଦୁତ୍ୱ। ହିନ୍ଦୁତ୍ୱକୁ ନେଇକରି ବିଭିନ୍ନ ସମୟରେ ସେ ପ୍ରସଙ୍ଗ କରିଛନ୍ତି ଏବଂ ତାକୁ ନେଇକରି ବିବାଦ ସୃଷ୍ଟି ମଧ୍ୟ କରିଛନ୍ତି। ଚଳିତ ନିର୍ବାଚନରେ ସେଇ ତାଙ୍କର ଯେଉଁ ନିଜର ସିନେ ଚରିତ୍ରକୁ ନେଇକରି ହଉ ବା ଇଏ ବିବାଦକୁ ନେଇ ହଉ, ଗୋଟେ ଚେହେରା, ତାଙ୍କର ସ୍ୱତନ୍ତ୍ର ଚେହେରା ରହିଛି ରାଜନୈତିକ କ୍ଷେତ୍ରରେ। ତାକୁ ଦେଖି ବିଜେପି ଶେଷ ମୁହୂର୍ତ୍ତରେ ତାଙ୍କୁ ରାଜନୀତିକୁ ଓହ୍ଲେଇଛି ଏବଂ ଜଣାପଡ଼ୁଛି ନିଶ୍ଚିତ ଭାବରେ କିଛି ଗୋଟେ ଭଲ ସେ ଟକ୍କର ଦେଉଛନ୍ତି ଏବଂ ଆସନ୍ତାକାଲି ଫଳାଫଳ ତ ଆସିବ, ସେ ଫଳାଫଳରେ ହୁଏତ ତାଙ୍କର ବିଜୟ ଲାଭ ହେଇପାରେ।
କିନ୍ତୁ କୁହାଯାଉଛି ଯେ ଦୁଇଟି ଭୋଟ ବ୍ୟାଙ୍କକୁ ନିଜ ଅକ୍ତିଆରକୁ ନେବା ପାଇଁ ବା ନିଜ ସପକ୍ଷରେ ନେବା ପାଇଁ କଙ୍ଗନା ପ୍ରାଣପଣେ ଚେଷ୍ଟା କରିଛନ୍ତି, ବ୍ରାହ୍ମଣ ଆଉ ରାଜପୁତ ଭୋଟ ବ୍ୟାଙ୍କ। କିନ୍ତୁ ପ୍ରକୃତରେ ଏହି ଭୋଟ ବ୍ୟାଙ୍କ କାମ କରିଥିବ ତ, ଏହାକୁ ନେଇ କ'ଣ ଆକଳନ କରାଯାଇପାରେ?
ନାଇଁ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଏଇ ଜାତିବାଦ ପ୍ରସଙ୍ଗ ନିର୍ବାଚନରେ ଗୋଟେ ପ୍ରସଙ୍ଗ ହେଇଥାଏ। ଆମର ଓଡ଼ିଶାରେ ଯେମିତି ଆପଣ କହିପାରନ୍ତି ଚଷା ଭୋଟ ରହିଛି, ଖଣ୍ଡାୟତ କ୍ଷତ୍ରିୟମାନଙ୍କର ପ୍ରଭାବ ଯଦିଓ ନାହିଁ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଚଷା ହଉ ବା ତେଲି ସମାଜ ହଉ, ଏମାନଙ୍କର ଯେଉଁ ସମାଜ ଅଛି ସେମାନଙ୍କର ଗୋଟେ ପ୍ରଭାବ ଅଛି। ତେଣୁ ସେଠି ମଧ୍ୟ ମଣ୍ଡିରେ ସେ ପ୍ରଭାବ ରହିବ ନାହିଁ ବୋଲି କହିବା ଠିକ୍ ହେବ ନାହିଁ। ବ୍ରାହ୍ମଣମାନଙ୍କର ଗୋଟେ ରହିପାରେ ଏବଂ କ୍ଷତ୍ରିୟମାନଙ୍କର ମଧ୍ୟ ରହିପାରେ ଏବଂ ସର୍ବୋପରି ତାଙ୍କର ଯେଉଁ ହିନ୍ଦୁତ୍ୱ, ସାମଗ୍ରିକ ଭାବରେ ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା, ତାଙ୍କର ବ୍ୟକ୍ତିଗତ ଭାବରେ ସେ ହିନ୍ଦୁତ୍ୱକୁ ନେଇକରି ବିଗତ 5 ବର୍ଷ ଧରି ଲଗାତାର ଉଦ୍ୟମ କରି ଆସିଛନ୍ତି ବିଭିନ୍ନ ପ୍ରସଙ୍ଗରେ, ସେଇଟା ତାଙ୍କ ପାଇଁ ଲାଭଦାୟକ ହେଇପାରେ।
ଗୋଟେ ବଡ଼ ପରଦାରେ ଆମେ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଚରିତ୍ରରେ ତାଙ୍କୁ ଯଦିଓ ଦେଖିବାକୁ ପାଇଛୁ, କିନ୍ତୁ ଯେତେବେଳେ ନିଜେ ସେ ରାଜନେତା ପାଲଟିଛନ୍ତି, ଲୋକ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, କେତେ ମାତ୍ରାରେ ସମର୍ଥନ ଦେଉଛନ୍ତି, ଇଏ ହେଉଛି ଦେଖିବାର କଥା। ରବି କିଶନଙ୍କ ଉପରେ ସାର୍ ଯଦି ଆମେ ନଜର ପକାଇବା, ବେଶ ଗୁରୁତ୍ୱପୂର୍ଣ୍ଣ ଆସନ ଗୋରଖପୁର, ଯେଉଁଠୁ ସେ ନିର୍ବାଚନ ପୁଣି ଥରେ ଲଢୁଛନ୍ତି ଆଉ ଡବଲ ଇଞ୍ଜିନର ନାରା ଦେଇକି ସେ ନିଜ ପ୍ରସଙ୍ଗ, ଆମେ ପୂର୍ବରୁ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁକୁ ଶୁଣୁଥିଲୁ, ମୋଦି ସରକାର ଆଉ ଯୋଗୀ ସରକାରକୁ ଆଧାର କରି ସେ ନିଜ ଭୋଟ ହାତେଇବାକୁ ଚେଷ୍ଟା କରିଛନ୍ତି।
ନିଶ୍ଚିତ ସେଠି ଦେଖନ୍ତୁ, ମଣ୍ଡି ଆସନ ଏବଂ ଗୋରଖପୁର ଭିତରେ ତଫାତ ଟିକେ ରହିଛି। ପ୍ରଥମ କଥା ହେଉଛି ଗୋରଖପୁରର ଆସନଟି ମୁଖ୍ୟମନ୍ତ୍ରୀଙ୍କର ପୂର୍ବ ଆସନ, ସେଠି ବିଜେପିର ଗୋଟେ ନିଜର ଭୋଟ ବ୍ୟାଙ୍କ ରହିଛି, ଦୃଢ଼ ଭୋଟ ବ୍ୟାଙ୍କଟିଏ ରହିଛି। ଏବଂ ତା ସାଥିରେ ଆପଣ ଯେଉଁ କଥାଟି କହିଲେ ଯେ ମୋଦି ମ୍ୟାଜିକ୍ ମଧ୍ୟ କାମ କରୁଛି ଏବଂ ସର୍ବୋପରି ରବି କିଷାନଙ୍କର ନିଜର ସୁପରଷ୍ଟାରର ଚେହେରା, ସେ ଚେହେରାର ମଧ୍ୟ ଗୋଟେ ପ୍ରଭାବ ରହିଛି। ଏଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
କିନ୍ତୁ ଏଇ ଆସନକୁ ଯଦି ଆମେ ଦେଖିବା, ସପାରୁ ପ୍ରାର୍ଥୀ ହେଉଛନ୍ତି କାଜଲ ନିଷାଦ।
ଏଠି ଆଉ ଡବଲ ଇଞ୍ଜିନ୍ ନୁହେଁ, ରବି କିଷାନଙ୍କ ପାଇଁ।
କାଜଲ ନିଷାଦ ସପାରୁ ପ୍ରାର୍ଥୀ ହେଉଛନ୍ତି। ଯଦି ସପା କଥା ଆମେ ଦେଖିବା, କଂଗ୍ରେସ ମଧ୍ୟ ସମର୍ଥନ ଦେଉଛି, ତ ସେ କ୍ଷେତ୍ରରେ ଏ ଆସନ ବା ଏ ଗଡ଼କୁ ବଞ୍ଚାଇ ରଖିବା ବିଜେପି ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇପାରେ କି?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ ନିଶ୍ଚୟ, କାରଣ ଟକ୍କରଟା ଏଠି ସିଧାସଳଖ, ଯେହେତୁ କଂଗ୍ରେସ ହାତ ମିଳେଇଛି ସମାଜବାଦୀ ପାର୍ଟି ସାଥିରେ, ଉଭୟଙ୍କର ଭୋଟ ବ୍ୟାଙ୍କ ବିରୁଦ୍ଧରେ ଲଢ଼ିବ ବିଜେପି। ତେଣୁ ଏଥିରେ ଏ ଟକ୍କରଟି ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ରହୁଛି।
ଏବଂ ଏଥିରେ ଭୋଟ ଫଳାଫଳ କ'ଣ ହେବ ସ୍ପଷ୍ଟ ଭାବରେ ଜଣାପଡ଼ୁନଥିଲେ ବି ଏ ଲଢ଼େଇ ଟକ୍କର ହେବ, ଜୋରଦାର ହେବ। ଏବଂ ଏ ପାଖରେ ମୋଦି, ଯୋଗୀ ଏବଂ ରବି କିଷନଙ୍କର ନିଜସ୍ୱ ଚେହେରା, ଏ ତିନୋଟି, ଏବଂ ସେ ପାଖରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିର ଏକାଠି ଲଢ଼େଇ, ଏଇଟା ଏ ଟକ୍କରଟାକୁ ଆହୁରି ଅଧିକା କଡ଼ାକଡ଼ି କରିଛି।
ଓକେ, ହେମା ମାଲିନୀଙ୍କର ଅବସ୍ଥିତିକୁ ସାର୍ କେମିତି ଦେଖୁଛନ୍ତି? ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଯଦିଓ ରହିଛନ୍ତି, କିନ୍ତୁ ମଥୁରାବାସୀ କେତେ ଭରସା ତାଙ୍କ ଉପରେ କରିବେ ତାହା ଦେଖିବାର କଥା।
ସେଠି ମଧ୍ୟ ସମାନ ସ୍ଥିତି। ସେଇଠି ଆପଣଙ୍କର ମୋଦି, ଯୋଗୀ ଏବଂ ହେମା ମାଲିନୀଙ୍କର ନିଜସ୍ୱ ମଧ୍ୟ ଚେହେରା, ଏ ତିନୋଟି ଚେହେରାକୁ ନେଇକରି ସେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ପ୍ରତିପକ୍ଷ ଏ ପାଖରେ ଇଣ୍ଡିଆ ମେଣ୍ଟ ଯେଉଁ ହେଇଛି, ସେ ମେଣ୍ଟ ସାଥିରେ ଏଥିରେ ସିଧାସଳଖ ଲଢ଼େଇ ଗୋଟିଏ ହେବ, ମୁକାବିଲା ହେଇଛି। ଏବଂ ସେଥିରେ ଫଳାଫଳଟି ଯେ ହେମା ମାଲିନୀଙ୍କ ସପକ୍ଷରେ ଯିବ ବୋଲି ସ୍ପଷ୍ଟ ଭାବରେ ଏବେ ବି କହିହେବ ନାହିଁ। ତଥାପି ଏ ଟକ୍କର ମଧ୍ୟ ରବି କିଷନଙ୍କ ଭଳି ଗୋଟେ ଜୋରଦାର ଟକ୍କର ହେବ।
ଶତ୍ରୁଘ୍ନ ସିହ୍ନାଙ୍କ କଥା ଯଦି ସାର୍ ଆମେ ଆଲୋଚନା କରିବା, ଆସନସୋଲରୁ ପ୍ରାର୍ଥୀ ହୋଇଛନ୍ତି, ଟିଏମସିର ଦବଦବା ତ ପଶ୍ଚିମବଙ୍ଗରେ ରହିଛି, ତ ଏ ଆସନକୁ ନେଇ ଆପଣଙ୍କର ସମୀକରଣ ବା ଆପଣଙ୍କର ଆକଳନ, ଆପଣଙ୍କର ବିଶ୍ଳେଷଣ କ'ଣ ରହିବ?
ଦେଖନ୍ତୁ, ବିଗତ ନିର୍ବାଚନ ଶତ୍ରୁଘ୍ନ ସିହ୍ନାଙ୍କର ପୂର୍ବ ନିର୍ବାଚନ ଟିଏମସି ଟିକେଟରେ ଏବଂ ବର୍ତ୍ତମାନର ନିର୍ବାଚନ ଟିକେ ଫରକ ରହିବ। ଯେତିକି ଏକ୍ଜିଟ୍ ପୋଲ୍ ଆପଣ ଦେଖିବେ ନ୍ୟାସନାଲ ଲେଭେଲର ସବୁଯାକ, ସେଥିରେ ସେ ଦେଖାଉଛନ୍ତି ଯେ ୱେଷ୍ଟବେଙ୍ଗଲରେ ବିଜେପି ଟିକେ ପୂର୍ବ ଅପେକ୍ଷା ଭଲ ଫଳାଫଳ କରିବ। ତ ଏଥିରେ ଶତ୍ରୁଘ୍ନ ସିହ୍ନାଙ୍କର ନିଜର ମଧ୍ୟ ଗୋଟେ ସୁପରଷ୍ଟାର ଚେହେରା ରହିଛି, ଚଳଚ୍ଚିତ୍ରର ଯେଉଁ ଚେହେରାଟି ରହିଛି, ଏବଂ ବିଜେପିରେ ସେ ଯେତେବେଳେ ଦୁଇ ଦୁଇ ଥର ଏମପି ହେଇଛନ୍ତି, ମନ୍ତ୍ରୀ ମଧ୍ୟ କେନ୍ଦ୍ରରେ ହେଇଛନ୍ତି ବିଜେପି ସରକାରରେ, ସେଥିରେ ତାଙ୍କର ଗୋଟେ ରାଜନୈତିକ ଚେହେରା ମଧ୍ୟ ସୃଷ୍ଟି ହେଇଛି। ଏ ଦୁଇଟି ତାଙ୍କର ଆଡ଼ଭାଣ୍ଟେଜ। ତୃତୀୟ ଆଡ଼ଭାଣ୍ଟେଜଟି ହେଲା ଟିଏମସିର ନିଜସ୍ୱ ମଧ୍ୟ ଗୋଟେ ଭଲ ବେସ୍ ରହିଛି, ଭୋଟ ବ୍ୟାଙ୍କଟିଏ ରହିଛି। ଏ ତିନୋଟିକୁ ନେଇକରି ତାଙ୍କ ସପକ୍ଷରେ ରହିବ।
କିନ୍ତୁ 2019ର ଯେଉଁ ନିର୍ବାଚନ ରହିଥିଲା, ଏ ଆସନ ବା ଆସନସୋଲ ବିଜେପି ଦଖଲରେ ଥିଲା, ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନରେ ଶତ୍ରୁଘ୍ନ ସିହ୍ନା ବିଜୟ ଲାଭ କରିଛନ୍ତି।
ଏ ପାଖରେ ବିଜେପି ଯେଉଁଠି ହଁ, ବାଇ ଇଲେକ୍ସନ କଥା ହିଁ ମୁଁ କହୁଛି, ୟା ପୂର୍ବ ନିର୍ବାଚନଟି କଥା କହୁଛି। ସେ ପୂର୍ବ ନିର୍ବାଚନରେ ହିଁ ଶତ୍ରୁଘ୍ନ ସିହ୍ନାଙ୍କର ପପୁଲାରିଟି ଏବଂ ଟିଏମସିର ଭୋଟ ବ୍ୟାଙ୍କ, ଏଇ ଦୁଇଟି ହିଁ ତାଙ୍କୁ ବିଜୟ ଦେଇଥିଲା। ଯଦିଓ ଇଏ ପୂର୍ବରୁ ବିଜେପିର ସିଟ୍ ଥିଲା, ସେ ଛଡ଼େଇ ଆଣିଥିଲା, ଟିଏମସି ଛଡ଼େଇ ଆଣିଥିଲା ଏବଂ ସେଇଥିପାଇଁ ହିଁ ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ଚଳିତ ନିର୍ବାଚନରେ ମଧ୍ୟ ସେଇଥିପାଇଁ ହିଁ ରିପିଟ୍ କରାଯାଇଛି ଯେ ଶତ୍ରୁଘ୍ନ ସିହ୍ନାଙ୍କର ଯେହେତୁ ଏଇଠିରେ ବିଜେପିର ଗୋଟେ ଇଏ ଗଡ଼, ତେଣୁ ଇଏ ଗଡ଼ରେ ଶତ୍ରୁଘ୍ନ ସିହ୍ନାଙ୍କୁ ଛିଡ଼ା କରାଇଲେ ଟିଏମସିର ନିଜସ୍ୱ ଭୋଟ ବ୍ୟାଙ୍କ ଏବଂ ତା ସାଥିରେ ଶତ୍ରୁଘ୍ନ ସିହ୍ନାଙ୍କର ନିଜର ଚେହେରା, ନିଜର ପରିଚୟ, ଏ ଦୁଇଟିକୁ ନେଇକରି ସେ ବିଜୟ ଲାଭ କରିବା ପାଇଁ ଟିଏମସି ବିଚାର କରିଛି। ଏଠି ବିଜେପି ମଧ୍ୟ ଯେହେତୁ ତାର ଗଡ଼ ପୂର୍ବରୁ ତାର ସେଇ ଆସନଟି ତା ହାତରେ ରହିଥିଲା, ସେ ମଧ୍ୟ ଲଢ଼େଇକୁ ଏଥର ଜୋରଦାର କରିଛି।
ଓକେ, ଜୋରଦାର କରିছে।